ବର୍ଷାଙ୍କ କଥାରେ ରାଜି ହେଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଖବର ଆସୁଛି କି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥାରେ କୁଆଡ଼େ ରାଜି ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଚାଲିଛି ପାରିବାରିକ ବିବାଦ। ଏହାର ଭିତରେ ବର୍ତ୍ତମାନ ସମୟରେ କେତେବେଳେ କେଉଁ ମୋଡ଼ ନେଉଛି ବର୍ଷା ଅନୁଭବଙ୍କର ବିବାଦର କେସ୍ର ମାମଲା, ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଦର୍ଶକମାନେ ଚାହିଁ ରହିଛନ୍ତି ଏହାର ଫଳାଫଳ କ'ଣ ଆସିବ। ଏହାର ଭିତରେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟ ଦେଇଥିବା ସୂଚନା ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ବର୍ଷା ଅନୁଭବଙ୍କ ପାରିବାରିକ କେସ୍ର ମାମଲା ବର୍ତ୍ତମାନ ସମୟରେ ଶୁଣାଣି ହେବ ଏବଂ ସେମାନଙ୍କ ସମାଧାନ ବର୍ତ୍ତମାନ ସମୟରେ ହେବ। ତେବେ ସମାଧାନଟି କ'ଣ ହେବ, ସେମାନେ ପୁଣି ଥରେ ଏକାଠି ହେବେ ନା ଅଲଗା ହେବେ, ଏହାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହା ଭିତରେ ବର୍ତ୍ତମାନ ସମୟରେ ଏକ ଖବର ଆସୁଛି କି କ'ଣ ଅଭିନେତା ଅନୁଭବ ମହାନ୍ତିଙ୍କ କଥାରେ ରାଜି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ସେଇଭଳି ଭାବେ କ'ଣ ଅଭିନେତ୍ରୀ ବର୍ଷାଙ୍କ କଥାରେ ରାଜି ହୋଇଛନ୍ତି ଅଭିନେତା ଅନୁଭବ। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ସମୟରେ ରାଜି ହୋଇଥିବାର ନିଜ ନିଜ କଥାରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଥିବାର ଜଣାପଡ଼ୁଛି। ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ବର୍ଷା ଅନୁଭବ।